Friends, you are watching Mother's Pathshala channel. ଯଦି ଏହି ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ନିକଟକୁ ପହଞ୍ଚି ଯାଇପାରିବ। କରୋନା ଟୀକା ପାଇଁ କିପରି କରିବେ ଅନଲାଇନରେ ରେଜିଷ୍ଟ୍ରେସନ୍, ଚାଲନ୍ତୁ ଶୁଣିବା ସମ୍ପୂର୍ଣ୍ଣ ବିବରଣୀ।
ଫାଷ୍ଟ ଆପଣ କ'ଣ କରିବେ ନା ଆପଣଙ୍କ ଫୋନ୍ର ବ୍ରାଉଜରକୁ ଅନ୍ କରିବେ ଏବଂ ବ୍ରାଉଜରରେ ସର୍ଚ୍ଚ କରିବେ www.cowin.gov.in। Search କରିସାରିଲା ପରେ ଗୋଟେ ପେଜ୍ ଆସିବ। ଏହିପରି ଭାବେ ଗୋଟେ ପେଜ୍ ଆସିବ। ସେ ପେଜ୍କୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେଖନ୍ତୁ, ପ୍ରଥମରେ ଲେଖା ଥିବ "Register or sign in yourself"। ସେଇଠି ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ ଓପନ୍ ହେବ ଏବଂ ଆପଣଙ୍କର ଫୋନ୍ ନମ୍ବରଟି ସେଇଠି ଦେବାକୁ ମାଗିବ। ଆପଣଙ୍କର ଯେଉଁ 10 ଡିଜିଟ୍ ନମ୍ବର, ସେଇ ନମ୍ବରଟି ସେଇଠି ଟାଇପ୍ କରିଦେବେ। ଆପଣଙ୍କର ଅଲ୍ଟରନେଟ୍ ନମ୍ବର ଥିବ, ସେଇଟା ବି ଟାଇପ୍ କରିପାରନ୍ତି। କିଛି ସମୟ ୱେଟ୍ କଲା ପରେ 5ରୁ 10 ସେକେଣ୍ଡ ଭିତରେ ଆପଣଙ୍କ ନମ୍ବରକୁ ଗୋଟିଏ OTP ଆସିବ ଏବଂ ସେଇ OTPକୁ ଏଇ ବ୍ଲାଙ୍କ ସ୍ପେସ୍ରେ ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଫିଲ୍ଅପ୍ କରିସାରିଲା ପରେ ଭେରିଫାଏ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ଆପଣଙ୍କ ନମ୍ବର ସକ୍ସେସଫୁଲି ଭେରିଫାଏଡ଼୍ ହେଇଗଲା। ବର୍ତ୍ତମାନ କ'ଣ କରିବେ ନା ଆପଣ ରେଜିଷ୍ଟର ମେମ୍ବର କରିବେ। ଦେଖନ୍ତୁ, ଗୋଟିଏ ନମ୍ବରରେ ଆପଣ ମ୍ୟାକ୍ସିମମ୍ ଚାରୋଟି ମେମ୍ବରକୁ ଆଡ଼୍ କରିପାରିବେ। ତାପରେ ଆପଣଙ୍କର ଭେରିଫିକେସନ୍ ପାଇଁ ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି। ଆଧାର କାର୍ଡ଼ ଦେଇପାରନ୍ତି, ଡ୍ରାଇଭିଂ ଲାଇସେନ୍ସ ଦେଇପାରନ୍ତି, କିନ୍ତୁ ବେଟର୍ ହେବ ଆଧାର କାର୍ଡ଼। ତାପରେ ଆଧାର କାର୍ଡ଼ର ନମ୍ବର ସେଇଠି ଟାଇପ୍ କରିଦେବେ। ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ଯେଉଁ ନମ୍ବରଟି ଲେଖା ଅଛି, ସେଇ ନମ୍ବରଟିକି ଟାଇପ୍ କରିଦିଅନ୍ତୁ। ନେକ୍ସଟ କ'ଣ କରିବେ ନା ଆପଣଙ୍କର ନାଁ ସେଇଠି ଟାଇପ୍ କରିବେ। ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ନାଁ ଅଛି, ଏକ୍ଜାକ୍ଟଲି ସେଇ ନାଁ ଟାଇପିଂ କରିବେ। ଟିକେ ଲକ୍ଷ୍ୟ ରଖିବେ ଯେମିତି ମିଷ୍ଟେକ୍ ନ ହୁଏ, ଲେଟର୍ କିଛି ମିଷ୍ଟେକ୍ ନ ହୁଏ। ତାପରେ ଜେଣ୍ଡର, ଆପଣ ମେଲ୍ ହେଲେ ମେଲ୍ ଦେବେ, ଫିମେଲ୍ ହେଲେ ଫିମେଲ୍ ଦେବେ। ତାପରେ ଇୟର୍ ଅଫ୍ ବାର୍ଥ ଦେଇସାରିଲା ପରେ ରେଜିଷ୍ଟର ବଟନ୍ ଉପରେ ଆଉ ଥରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏମିତି ଗୋଟେ ମେସେଜ୍ ଆସିବ, "ଇଣ୍ଡିଭିଜୁଆଲ୍ ରେଜିଷ୍ଟ୍ରେସନ୍ ସକ୍ସେସଫୁଲ୍"। ବର୍ତ୍ତମାନ ଆପଣ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରିଦେଇଛନ୍ତି। ଦେଖନ୍ତୁ, ଲେଖାଯାଇଛି not vaccinated, ଅର୍ଥାତ୍ ଭ୍ୟାକ୍ସିନେଟେଡ଼୍ ହେଇନାହାନ୍ତି। ଏବଂ ଦେଖନ୍ତୁ, ଆଉ ଗୋଟେ କଥା ଲେଖା ଅଛି, "Dose 1 appointment not scheduled", ଅର୍ଥାତ୍ ଆପଣଙ୍କର କେଉଁ ଦିନ ଆପଣଙ୍କୁ ମିଳିବ ଭ୍ୟାକ୍ସିନ୍, ସେଇଟା ବି ସିଡ୍ୟୁଲ୍ଡ ହୋଇନାହିଁ। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ।
ଭ୍ୟାକ୍ସିନେସନ୍ର କିଛି ନିର୍ଦ୍ଦିଷ୍ଟ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଅଛି। ସେସବୁକୁ ଆସନ୍ତୁ ଗୋଟେ ପରେ ଗୋଟେ ବୁଝିବା। ଦେଖନ୍ତୁ, ପ୍ରଥମ ପଏଣ୍ଟ ଅଛି, "Online registration and appointment is now open for 18 to 44 age group"। ଅର୍ଥାତ୍ 18 ବର୍ଷରୁ 44 ବର୍ଷ ମଧ୍ୟରେ ଥିବା ଉଭୟ ପୁରୁଷ ଏବଂ ମହିଳା ବର୍ଗର ବ୍ୟକ୍ତିମାନେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରିବେ। ସେକେଣ୍ଡ ପଏଣ୍ଟ ଦେଖନ୍ତୁ, ଲେଖା ଅଛି, "Walk in registration and appointment facility is currently not available for 18 to 44 age group. Only online appointment can be taken." ଅର୍ଥାତ୍ ଫିଜିକାଲି ରେଜିଷ୍ଟ୍ରେସନ୍ ଏହି ସମୟରେ ପସିବୁଲ୍ ହେଉନାହିଁ। ତେଣୁକରି ଗଭର୍ଣ୍ଣମେଣ୍ଟ କ'ଣ କରିଛି ନା ସମସ୍ତଙ୍କ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ୍ର ସୁବିଧା କରିଛି। ଥାର୍ଡ଼ ପଏଣ୍ଟ ଦେଖନ୍ତୁ, "Appointment for age 18 to 44 is based on slots made available by the private vaccination centers as well as the respective state government." ଅର୍ଥାତ୍ ଏଇ ଯେଉଁ ଆପଏଣ୍ଟମେଣ୍ଟ ହେଇଛି ଭ୍ୟାକ୍ସିନେସନ୍ ସେଣ୍ଟର, ଆପଣ ଭାବନ୍ତୁନି ଯେ କେବଳ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ମାନଙ୍କରେ ହେବ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସହିତ କିଛି କିଛି ପ୍ରାଇଭେଟ୍ ଏଜେନ୍ସି ମାନେ ମଧ୍ୟ ଏଇ ଭ୍ୟାକ୍ସିନେସନ୍ର ଆପଏଣ୍ଟମେଣ୍ଟ ନେଇଛନ୍ତି। ଦେଖନ୍ତୁ, ନେକ୍ସଟ ପଏଣ୍ଟ ଲେଖା ଅଛି, "The minimum age for each vaccination center is displayed with the name of the vaccination center. Appointment slots are available where the age displayed is 18+." ଅର୍ଥାତ୍ ପ୍ରତିଟି ଭ୍ୟାକ୍ସିନେସନ୍ ସେଣ୍ଟର ପାଖରେ କିଛି ନିର୍ଦ୍ଦିଷ୍ଟ ଏଜ୍ କ୍ରାଇଟେରିଆ ରହିବ। ଏହାର ଅର୍ଥ ହେଉଛି ଆପଣ ମନ ଇଚ୍ଛା ଯେକୌଣସି ଭ୍ୟାକ୍ସିନେସନ୍ ସେଣ୍ଟରରେ ଭ୍ୟାକ୍ସିନ୍ ନେଇପାରିବେ ନାହିଁ। ଯଦି ଆପଣଙ୍କ ବୟସ 18+ ହେଇଥାଏ,
ବା 18 ହେଇଥାଏ ଏବଂ ଯେକୌଣସି ଭ୍ୟାକ୍ସିନେସନ୍ ସେଣ୍ଟରର ମିନିମମ୍ ଏଜ୍ କ୍ରାଇଟେରିଆ 18+ ଲେଖା ହୋଇଥାଏ, ତେବେ ଯାଇ ଆପଣ ସେଠାରେ ଭ୍ୟାକ୍ସିନ୍ ନେବେ ବୋଲି ଏଲିଜିବୁଲ୍ ହେବେ। ବର୍ତ୍ତମାନ ସୁଦ୍ଧା ଯେତେ ସବୁ ସ୍ଲଟ୍ ଓପନ୍ ହୋଇଛି, ସେସବୁର କ୍ରାଇଟେରିଆ 45+ ଅଛି। ତେଣୁକରି ଆମ କ୍ୟାଟାଗୋରୀ ପାଇଁ ଆମକୁ ଆଉ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଲେଖା ଅଛି, "More appointment slots will soon be offered." ଅର୍ଥାତ୍ ଅଧିକାଂଶ ଆପଏଣ୍ଟମେଣ୍ଟ ସ୍ଲଟ୍ସ ଯଥାଶୀଘ୍ର ଆମମାନଙ୍କୁ ଅଫର୍ କରାଯିବ ଏବଂ ଗଭର୍ଣ୍ଣମେଣ୍ଟ ଆମକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ପାଇଁ ମଧ୍ୟ ରିକ୍ୱେଷ୍ଟ କରୁଛନ୍ତି। ତାପର ପଏଣ୍ଟ ଦେଖନ୍ତୁ, "To add multiple individual in a single dose to appointment, the vaccine and dose one date must be same." ମୁଁ ଆପଣଙ୍କୁ ଭିଡ଼ିଓର ପ୍ରଥମରୁ କହି ରଖିଥିଲି କି ଆପଣ ଗୋଟିଏ ନମ୍ବରରେ ମ୍ୟାକ୍ସିମମ୍ ଚାରୋଟି ମେମ୍ବରକୁ ଆଡ଼୍ କରିପାରିବେ। ଯଦି ଆପଣଙ୍କ ଫ୍ୟାମିଲିରେ ଚାରିଜଣ ମେମ୍ବର ଅଛନ୍ତି, ତେବେ ଆପଣ ଗୋଟିଏ ନମ୍ବରରେ ମଧ୍ୟ ରେଜିଷ୍ଟ୍ରେସନ୍ କରିପାରିବେ। କିନ୍ତୁ କ୍ରାଇଟେରିଆ ଏହା ଯେ ଆପଣଙ୍କର ଭ୍ୟାକ୍ସିନ୍ ସେମ୍ ହେବା ଦରକାର ଏବଂ ଭ୍ୟାକ୍ସିନ୍ର ଡୋଜ୍ ୱାନ୍ର ଡେଟ୍ ବି ସେମ୍ ହେବା ଦରକାର। ଭ୍ୟାକ୍ସିନ୍ ସେମ୍ ହେବା ଦରକାର, ଅର୍ଥାତ୍ ଦୁଇ ପ୍ରକାର ଭ୍ୟାକ୍ସିନ୍, ଗୋଟେ ହେଉଛି କୋଭ୍ୟାକ୍ସିନ୍ ଏବଂ ଆଉ ଗୋଟେ ହେଉଛି କୋଭିସିଲ୍ଡ। ଆପଣ ଏଇ ଦୁଇଟି ଭିତରୁ ଗୋଟିଏ ଚୁଜ୍ କରିବେ, ଯେଉଁଟାକି ଆପଣଙ୍କର ସମ୍ପୂର୍ଣ୍ଣ ଫ୍ୟାମିଲି ମେମ୍ବରକୁ ଦିଆଯିବ ଏବଂ ଯେଉଁ ପ୍ରଥମ ଡୋଜ୍ର ଡେଟ୍ ୱାନ୍, ସେଇଟା ମଧ୍ୟ ଆପଣଙ୍କ ସମସ୍ତଙ୍କର ସେମ୍ ହେବା ଦରକାର।
ନେକ୍ସଟ ପଏଣ୍ଟ ଦେଖନ୍ତୁ, ଯଦି ଆପଣ କୋଭାକ୍ସିନ୍ ଭ୍ୟାକ୍ସିନ୍ ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମ ଡୋଜ୍ର 28ରୁ 42 ଦିନ ମଧ୍ୟରେ ଏହାର ସେକେଣ୍ଡ ଡୋଜ୍ ନେବାକୁ ପଡ଼ିବ ଏବଂ ଅନ୍ୟ ପକ୍ଷରେ ଯଦି ଆପଣ କୋଭିସିଲ୍ଡ ଭ୍ୟାକ୍ସିନ୍ ନେବାକୁ ଚାହୁଁଛନ୍ତି, ତେବେ ପ୍ରଥମ ଡୋଜ୍ର 28ରୁ 56 ଦିନ ମଧ୍ୟରେ ଆପଣଙ୍କୁ ସେକେଣ୍ଡ ଡୋଜ୍ ନେବାକୁ ପଡ଼ିବ। ଆପଣଙ୍କୁ କହି ରଖିବେ କି ଯେଉଁ ଭ୍ୟାକ୍ସିନେସନ୍ ପ୍ରୋସେସ୍ ଚାଲିଛି, ଏହାର ଦୁଇଟି ଫେଜ୍ ଅଛି। ଆପଣଙ୍କୁ ଏନି ହାଉ ଦୁଇଟି ଯାକ ଡୋଜ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏହା ମ୍ୟାଣ୍ଡେଟରୀ ଅଟେ।
ଆଜି ପାଇଁ ଏତିକି ରହୁଛି, ନମସ୍କାର। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କ ସହ ସେୟାର କରିଦିଅନ୍ତୁ।